ରାନୁ ମଣ୍ଡଳ କହିଥିବା ଭିକାରୀ ଶବ୍ଦର ବଡ଼ ପ୍ରତିକ୍ରିୟା ଦେଲେ ଅତୀନ୍ଦ୍ର ଚକ୍ରବର୍ତ୍ତୀ। ତେବେ ସେ କ'ଣ କହିଛନ୍ତି, ତ ଏଇ ଭିଡ଼ିଓକୁ ଦେଖିଲେ ଆପଣ ସବୁକିଛି ବୁଝିପାରିବେ। ତ ଯଦି ଆପଣଙ୍କୁ ବଙ୍ଗଳା ବୁଝି ଆସେ, ତେବେ ଏଇ ଭିଡ଼ିଓକୁ ପ୍ରଥମେ ଦେଖିନିଅନ୍ତୁ, ତାପରେ ମୁଁ ଏହାକୁ ଡିଟେଲ୍ସରେ ବୁଝେଇ ଦେଉଛି।
আজকে আমাদের খুব খারাপ লাগছে, কিছু সংবাদ মাধ্যম এমন এমন গুজব লটাচ্ছে আমাদের নামে, যেটা আমাদের চোখ দিয়ে জল বেরিয়ে আসছে। আমি একটু আগেই তপনদার সাথে কথা বলছিলাম এবং আমার সাথে রানু দেবীও রয়েছে। একটু আগে কথা বলছিলাম যে কিভাবে মিথ্যা লটানো হচ্ছে, কিভাবে আজকে সংবাদ মাধ্যমে গুজব লটানো হচ্ছে, এর প্রতিবাদ করার জন্য আজকে আমরা লাইভে এসেছি। নিয়ে এতদিন চললো, আমাদের কোনো মাথা ব্যথা নেই, আপনাদের মাথা ব্যথা হয়ে গেছে। আমাদের কোনো মাথা ব্যথা নেই। উনি আমাদের ভগবানের ভিখারি বলতেই পারে।
ভালো কথা ওটা।
ভালো কথা তো। অ্যাকশন নেবো এর বিরুদ্ধে, প্রত্যেকটা নিউজ চ্যানেলের বিরুদ্ধে আমরা অ্যাকশন নেবো যারা আমাদের নামে উল্টো পাল্টা লটাচ্ছে।
না, আমরা তো অবশ্যই নেবো। আমাদের যা বাড়িতে আসতে দেরি আছে, বাস অ্যাকশন নিতে দেরি নেই। আমরা আসবো, এসে অবশ্যই এই নিয়ে একটা আমাদের বিচার।
এই যে আজে বাজে হ্যাঁ, নিউজ চ্যানেলে যে বাজে বাজে কথাগুলো বন্ধ করুন, ভালো লাগে না, সত্যি কথা।
চ্যানেল সব
ତ ଫ୍ରେଣ୍ଡସ୍, ଦେଖିଲେ କେମିତି ଅତୀନ୍ଦ୍ର ଚକ୍ରବର୍ତ୍ତୀ ରାଗି ଯାଇଛନ୍ତି। ତ ରାନୁ ମଣ୍ଡଳ ଯେଉଁ ଭିକାରୀ କହିଥିଲେ, ସେଇଟା ସେ ଅତୀନ୍ଦ୍ର ଚକ୍ରବର୍ତ୍ତୀଙ୍କୁ କହିନଥିଲେ। ତ ସେଇଟା ସେ କହିଥିଲେ କି ଭଗବାନ ହିଁ ତାଙ୍କର ସବୁକିଛି କରିଛନ୍ତି ଆଉ ଏମାନେ ଯେଉଁ ସବୁ ତାଙ୍କୁ ସକ୍ସେସ୍ ଦେବାରେ ସାହାଯ୍ୟ କରିଛନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କର ଚାକର। କିନ୍ତୁ ଏଇ କଥାଟିକୁ ଏତେ ମାତ୍ରାରେ ତାକୁ ନେଗେଟିଭ୍ ଅର୍ଥରେ ନିଆଗଲା କି ଲୋକମାନେ ରାନୁ ମଣ୍ଡଳକୁ ଖରାପ କହିବା ଆରମ୍ଭ କରିଦେଲେ। ତ ଫ୍ରେଣ୍ଡସ୍, ଏହାର ପ୍ରତିକ୍ରିୟା ରଖି ଅତୀନ୍ଦ୍ର ଚକ୍ରବର୍ତ୍ତୀ କହିଛନ୍ତି କି ଯଦି ବି ସେ ମୋତେ ଭିକାରୀ କହିଲେ, ତ ସେଥିରେ ମୋର କୌଣସି ଅସୁବିଧା ନାହିଁ। ତେବେ ଆପଣଙ୍କର ଏତେ ଅସୁବିଧା ହେଉଛି କାହିଁକି? ଆପଣ ଛୋଟ କଥାଟାକୁ ଏତେ ବଢ଼େଇ ଚଢ଼େଇ କହୁଛନ୍ତି କାହିଁକି, ଯାହାଫଳରେ ଲୋକମାନେ ରାନୁ ମଣ୍ଡଳଙ୍କୁ ଖରାପ ଭାବୁଛନ୍ତି? ତ ଫ୍ରେଣ୍ଡସ୍, ଏଥିପାଇଁ ଅତୀନ୍ଦ୍ର ଚକ୍ରବର୍ତ୍ତୀ ବର୍ତ୍ତମାନ କହୁଛନ୍ତି କି ଯେଉଁ ସବୁ ନ୍ୟୁଜ୍ ଚ୍ୟାନେଲ୍ ଏମିତି ଗୁଜବ ସୃଷ୍ଟି କରୁଛନ୍ତି, ସେ ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ଯାଉଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ, ଛୋଟ କଥାଟାକୁ ଏତେ ବଡ଼ କରିଦେଉଛନ୍ତି ମିଡ଼ିଆବାଲା। ତ ମାତ୍ର ଯଦି ଦୁଇ ଧାଡ଼ି ସେମାନଙ୍କୁ ମିଳିଲା, ସେଇଟାକୁ ସେମାନେ ବଡ଼ କରି କରି 10-15 ଧାଡ଼ି ମଧ୍ୟ କରିଦେଇପାରନ୍ତି। ତ ଏଇଟା ଗୋଟିଏ ବଡ଼ କଥା ନୁହେଁ। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଲୋକମାନଙ୍କୁ ସବୁବେଳେ ସତ ନ୍ୟୁଜ୍ ଦିଅନ୍ତୁ, ଯେଉଁଟାକି ଠିକ୍ ନ୍ୟୁଜ୍ ଦିଅନ୍ତୁ। ଲୋକମାନେ ଠିକ୍ଟା ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଲୋକମାନେ କିଛି ବି ଜାଣୁନାହାନ୍ତି, ଆପଣଙ୍କ କଥା ଉପରେ ବିଶ୍ୱାସ କରୁଛନ୍ତି। ଆପଣ ଯାହା ବି କିଛି କହୁଛନ୍ତି ବଢ଼େଇ ଚଢ଼େଇକି, ତାକୁ ସେମାନେ ବିଶ୍ୱାସ କରିଯାଉଛନ୍ତି। ତେଣୁ ସବୁବେଳେ ସତଟା କୁହନ୍ତୁ, ଯାହାଦ୍ୱାରା କି ଲୋକମାନେ ଜାଣିପାରିବେ ସତଟା କ'ଣ। ତ ଫ୍ରେଣ୍ଡସ୍, ମୋର ମଧ୍ୟ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ରହିଛି, ଯାହାର ନାଁ ରହିଛି ଓଡ଼ିଆ ଟେଲିଭିଜନ ସେଣ୍ଟର। ସେଥିରେ ମଧ୍ୟ ମୁଁ ନ୍ୟୁଜ୍ ଦେଇଥାଏ, କିନ୍ତୁ ମୁଁ ଟିକେ କାମରେ ବ୍ୟସ୍ତ ରହୁଥିବାରୁ ସେଥିରେ ନ୍ୟୁଜ୍ ଦେଇପାରୁନାହିଁ। ତେଣୁ ଏଇ ଭିଡ଼ିଓଟି ମୁଁ ଭାବିଲି ମୋର ଯେଉଁଟାକି ମେନ୍ ଚ୍ୟାନେଲରେ ଦେବା ପାଇଁ, ତେଣୁ ଆପଣଙ୍କୁ ଦେଇଦେଇଛି। ତ ସେକେଣ୍ଡ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରିପାରିବେ। ନୂଆ ଭିଡ଼ିଓ କିଛି ବି ଆସିନାହିଁ, କିନ୍ତୁ କାଲିଠାରୁ ନୂଆ ନୂଆ ଭିଡ଼ିଓ ଆସିଯିବ। ସେଥିରେ ନୂଆ ନୂଆ ନ୍ୟୁଜ୍ ସବୁବେଳେ ମୁଁ ଆପଣଙ୍କୁ ଠିକ୍ ଦେଖାଇବାକୁ ଚେଷ୍ଟା କରିବି। ଯାହା ବି କିଛି ଇନଫର୍ମେସନ୍ ଦିଆଯିବ, ସବୁବେଳେ 100% ସତ ରହିବ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେଇଥିବେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ପ୍ରକୃତରେ କ'ଣ ଘଟିଥିଲା। ତ ରହୁଛି, ନମସ୍କାର। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।